ଖଇରା ବ୍କକର ବର୍ତ୍ତନାରୁ ବାରାହାପୁର ରାସ୍ତା ମରଣାଯନ୍ତା ପାଲଟିଛି। କୁପରି ତା 19 ଅଗଷ୍ଟ 2023 ତାରିଖ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ବର୍ତ୍ତନାରୁ ବାରାହାପୁର ରାସ୍ତା ବର୍ତ୍ତନା ବଜାରରୁ 1 କିଲୋମିଟର ଯିବା ପରେ ରାସ୍ତାର ଅବସ୍ଥା ବଡ଼ ଶୋଚନୀୟ ହୋଇଛି। ରାସ୍ତାର ଅନେକ ସ୍ଥାନରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଥିବାରୁ ରାସ୍ତା ଠିକ୍ ଭାବରେ ଜଣାପଡ଼ୁନାହିଁ। ବହୁ ସମୟରେ ଦୁର୍ଘଟଣା ଘଟିଯିବା ଆସିବା ଲୋକେ ଓ ସ୍କୁଲ ଛାତ୍ରଛାତ୍ରୀମାନେ ଖଣ୍ଡିଆ ଖାବରା ହେଉଛନ୍ତି। ଏହି ରାସ୍ତାଟି ବର୍ତ୍ତନାରୁ ବାହାରି କାଳିମଙ୍ଗା ଦେଇ ବାରାହାପୁରକୁ ଲାଗିଥିବା ବେଳେ ଏପଟେ ବାଲିପୋଖରୀ ଦେଇ ଭଦ୍ରକକୁ ସଂଯୋଗ କରୁଥିବା ପ୍ରତିଦିନ ବହୁ ସଂଖ୍ୟାରେ ଲୋକ ରାସ୍ତା ଦେଇ ଯାତାୟାତ କରିଥାନ୍ତି। ଏହି ରାସ୍ତା ପାର୍ଶ୍ୱରେ ବର୍ତ୍ତନା ସରକାରୀ ସ୍କୁଲ, ଆଦର୍ଶ ଶିକ୍ଷା ମନ୍ଦିରର ଛୋଟ ଛୋଟ ପିଲାମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ଅଳ୍ପ ଦିନ ପୂର୍ବରୁ ଏହି ରାସ୍ତାଟି କାମ ହୋଇଥିଲା, ହେଲେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ରାସ୍ତାର ଅବସ୍ଥା ଏଭଳି ହୋଇଛି। ତେଣୁ ବିଭାଗ ଓ ପ୍ରଶାସନକୁ ସାଧାରଣରେ ଦାବି କରାଯାଇଛି, ଖୁବ୍ ଶୀଘ୍ର ଏହାର ମରାମତି ପାଇଁ ପଦକ୍ଷେପ ନେଲେ ଲୋକମାନେ ମଧ୍ୟ ସ୍କୁଲ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।